ଆଜି ହେଉଛି ପାଟନା ବ୍ଲକ, କେନ୍ଦୁଝର ଜିଲ୍ଲା ତରଫରୁ ଆଜି ଜ୍ଞାନ ବିଜ୍ଞାନ ମେଳା। ଆପଣମାନେ ଦେଖିପାରୁଥିବେ, ବିଏସ୍ ସରକାରୀ ଉଚ୍ଚ ବିଦ୍ୟାଳୟ ଡୁମୁରିଆ, କେନ୍ଦୁଝରରେ ଏଇଠାରେ ଭେନ୍ୟୁ ହୋଇଛି ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ତାଙ୍କର ନିଜ ନିଜର ପ୍ରୋଜେକ୍ଟକୁ ଧରି ଆସିଛନ୍ତି ତାଙ୍କର ଦକ୍ଷତାକୁ ପ୍ରଦର୍ଶନ କରିବା ପାଇଁ। ତ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଥିବ, ଉଦ୍ଦୀପନା ଥିବ। ସେଇ ବିଜ୍ଞାନର ଚିନ୍ତାଧାରାକୁ ଉଦ୍ରେକ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆମ ପାଟନା ବ୍ଲକ ବିଓ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଅମାତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଏ କାର୍ଯ୍ୟକ୍ରମ ପରିଚାଳିତ ହେଉଛି। ତେବେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଭିତରେ ଆମେ ଦେଖିବା କିଭଳି ରହିଛି ଏବଂ କ'ଣ ସବୁ ପିଲାମାନେ ପ୍ରୋଜେକ୍ଟ ଧରି ଆସିଛନ୍ତି। ସବୁ ପ୍ରୋଜେକ୍ଟର ଡିଟେଲ୍ସ ଦେଖିବା। Success is not permanent, failure is not final. Never stop working after success, never stop trying after failure. ତେଣୁ ଆମେ ଫେଲୁଅର ହେଲେ ମଧ୍ୟ ଚେଷ୍ଟା ଜାରି ରଖିବା, ସକ୍ସେସ୍ ହେଲେ ମଧ୍ୟ କାମ ଆମେ କେବେ ବନ୍ଦ କରିବା ନାହିଁ। ତେବେ ନିଶ୍ଚିତ ଭାବରେ ଆଜି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସେଇ ଉତ୍ସାହକୁ ଆଉ ଟିକେ ବଢ଼ାଇବା ପାଇଁ ସବୁ ରହିଛି, ମାହୋଲ ରହିଛି। ସବୁ ପାଟନା ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆସିଛନ୍ତି ତାଙ୍କର ନିଜ ନିଜର ପିଲାମାନଙ୍କୁ ଧରି ତାଙ୍କର ସେ ବିଜ୍ଞାନ ମେଳା, ତାଙ୍କର ପ୍ରୋଜେକ୍ଟକୁ ପ୍ରଦର୍ଶନ କରିବା ପାଇଁ। ତେବେ ସେଇ ଉତ୍ସାହକୁ ନିଶ୍ଚିତ ଭାବରେ ଆମେମାନେ ସମସ୍ତେ ସପୋର୍ଟ କରିବା, ଛାତ୍ରଛାତ୍ରୀମାନେ ଯେଭଳି ଗୋଟେ ଭବିଷ୍ୟତରେ ଗୋଟେ ଉତ୍ତମ ନାଗରିକ ହୋଇପାରିବେ ଏବଂ ବିଜ୍ଞାନର ଚିନ୍ତାକୁ ଉଦ୍ରେକ କରି ଗୋଟେ ଭବିଷ୍ୟତରେ ଗୋଟେ ସୁନାଗରିକ ହୋଇ ଅନେକ। ଏଠି ସବୁ ଶିକ୍ଷକମାନେ ଅଛନ୍ତି ରେଜିଷ୍ଟ୍ରେସନ ଦାୟିତ୍ୱରେ। ବର୍ତ୍ତମାନ ଛାତ୍ରଛାତ୍ରୀମାନେ ପ୍ରାୟ ରେଜିଷ୍ଟ୍ରେସନ କରିସାରିଲେଣି, ଆଉ କିଛି ବାକି ଅଛନ୍ତି ରେଜିଷ୍ଟ୍ରେସନ କରିବା ପାଇଁ। ଆଉ ସମସ୍ତେ ପୁରା ଉତ୍ସୁକତାର ସହିତ ଛାତ୍ରଛାତ୍ରୀମାନଙ୍କୁ ରେଜିଷ୍ଟ୍ରେସନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି।
ଯାଉ ଆମର ଅନୁରୋଧ ରକ୍ଷା କରି ଆଜିକା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଆମର ଆଶା ଏବଂ ଆକାଂକ୍ଷାକୁ ଦ୍ୱିଗୁଣିତ କରିପାରିଛନ୍ତି।
ଯେଉଁ ବିଜ୍ଞାନ ମେଳାରେ ଆମର energy, health, soil conservation and technology, ଏହି ଚାରୋଟି ବିଷୟରେ ମୁଖ୍ୟତଃ ଆଜି ବିଜ୍ଞାନ ମେଳା ପରିଚାଳିତ ହେବ। ତେଣୁ ସାର୍ଙ୍କୁ ମୁଁ ଅନୁରୋଧ କରିବି ପିଲାମାନଙ୍କୁ ଏଇ ମେଳା ବିଷୟରେ ପଦେ ପଦେ କହିବା ପାଇଁ। ଧନ୍ୟବାଦ।
ଆପଣମାନେ ଭାବନ୍ତୁନି ଯେ ଗୋଟେ ଆପଣ ସାଇନ୍ସର ଏକ୍ଜିବିସନ୍ କିଏ ଧରିକି ଆସୁଛନ୍ତି, କିଏ ଆପଣଙ୍କର ହେଲ୍ଥର ପ୍ରୋଜେକ୍ଟ ଧରିକି ଆସୁଛନ୍ତି, କିଏ ଇଞ୍ଜିନିୟରିଂର, କିଏ ସଏଲ୍ସର, ଯାହା ବିଓ କହୁଥିଲେ। ତ ଏଇ ସବୁ ପ୍ରୋଜେକ୍ଟ ଯେଉଁଟାକି ଆପଣଙ୍କର ସ୍କୁଲ ଲେବୁଲରେ ଆପଣ ଗୋଟେ ମାନସିକ ସ୍ତରରେ ପ୍ରିପେୟାର ହେଉଛନ୍ତି ଯେ ମୁଁ ସେଇଟାକୁ କେମିତି କରିବି, କ'ଣ କରିବି, ଚିନ୍ତନ ଶକ୍ତିର ବୃଦ୍ଧି ପାଉଛି ଆପଣଙ୍କର ଶାରୀରିକ ମାନସିକରେ। ଆପଣ ସେଇଟା ଚିନ୍ତନ କରୁଛନ୍ତି ପ୍ରଥମେ ଯେ ପ୍ରୋଜେକ୍ଟଟାକୁ କେମିତି କରିବି। ଆପଣ ଜାଣିଛନ୍ତି, ସବୁ ସକ୍ସେସ୍ ଯାହା ବି କରୁଛନ୍ତି, ଯାହା ବି ଇନଭେନସନ୍ ହେଉଛି, ତା ବିହାଇଣ୍ଡ that reason ଅଛି ସାଇନ୍ସ। କାରଣ ସାଇନ୍ସର ନେଇକି ଆପଣ କିଛି ନା କିଛି ଗୋଟେ କରୁଛନ୍ତି, ଯାହା ବି କରୁଛନ୍ତି। ଆଉ ବର୍ତ୍ତମାନ ଇଣ୍ଟରନେଟ୍ ଯୁଗରେ ଯାହା ବି ଆପଣ କରୁଛନ୍ତି, ଯଦି ମୋବାଇଲରେ ମାରିଦେବେ, ତାର କିଛି ନା କିଛି ଡେମୋ ବାହାରି ଆସିଯିବ। ଯାହା ବି ମାରିଦେବେ ୟୁଟ୍ୟୁବରେ, ତାର ହଜାର ହଜାର ସାଇନ୍ସର ଆପଣଙ୍କର ପଡ଼ିଛି। ସେଇ ସୋର୍ସରୁ ଆପଣମାନେ ବର୍ତ୍ତମାନ ଦେଖିକି କରିପାରିବେ, ନୂଆ ନୂଆ ଇନଭେନସନ୍ କରିପାରିବେ, ନୂଆ ଆବିଷ୍କାର କରିପାରିବେ।
My name is Sohail and I read in class 10 in BS High School, Dumuria.
ଏଟା ମୋର ଯେଉଁ ଗୋଟେ ଅଙ୍ଗାରକାମ୍ଳ ଅବଶୋଷକ ବା କାର୍ବନ ପ୍ୟୁରିଫିକେସନ୍ ମେସିନ୍ଟେ। ଏଟା ଗୋଟେ ମଡ଼େଲଟେ। ଏଥିରେ ଆମର ଗୋଟେ ଫ୍ୟାକ୍ଟ୍ରିଟେ ଅଛି, ଯେଉଁଥିରୁ ଆମର କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବାହାରୁଛି। ଆଉ ଏହା ଆମର ଗୋଟେ ମଡ଼େଲ, ଯେଉଁଟାକି କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍କୁ ଅବଜର୍ଭ କରିବ। ଆଉ ଏଟା ଗୋଟେ ଚିମ୍ନି, ଯେଉଁଟା କି ଆମର କାର୍ବନ ଡାଇଅକ୍ସାଇଡ଼ ପ୍ୟୁରିଫାଏଡ଼ ଏୟାର ବାହାରିବ। ତ ଏଥିରେ ଆମର ଯେଉଁ ଫ୍ୟାକ୍ଟ୍ରି ସବୁଠୁ ହାଏଷ୍ଟ CO2 ଏବଂ CO ବା କାର୍ବନ ଡାଇଅକ୍ସାଇଡ଼ ଓ କାର୍ବନ ମନୋକ୍ସାଇଡ଼ ଗ୍ୟାସ୍ ଆସେ ଆମର ସିମେଣ୍ଟ ଫ୍ୟାକ୍ଟ୍ରି ଆଣ୍ଡ ଆମର ଯେଉଁ ସାର ଫ୍ୟାକ୍ଟ୍ରି। ତ ସେଇ ଫ୍ୟାକ୍ଟ୍ରିର କାର୍ବନ ଡାଇଅକ୍ସାଇଡ଼ ଏତେ ମାତ୍ରା ବଢ଼ିଛି କି ଆମ ଇଣ୍ଡିଆର କାର୍ବନ ଡାଇଅକ୍ସାଇଡ଼ର ମାତ୍ରା ରହିବା କଥା ଆଟମୋସ୍ଫିୟରରେ 300 ppm, 400 ppm, କିନ୍ତୁ ଏବେ ହେଇଯାଇଛି 427 ppm। ତେଣୁ ସେଇ ପରିମାଣକୁ କମାଇବା ପାଇଁ ମୁଁ ଏଇ ମଡ଼େଲରେ ତିଆରି କରିଛି। ଏଥିରେ ଆମର ଦୁଇଟା କାର୍ବନ ରଡ଼୍ ଲାଗିଛି, ଯାହାଦ୍ୱାରା କି ତାହା ସେଥିରେ ଇଲେକ୍ଟ୍ରନ୍ ଫ୍ଲୋ କରିବା ଦ୍ୱାରା ସେ ଏଟା ଆମର କାର୍ବନ ଡାଇଅକ୍ସାଇଡ଼କୁ ଅବଜର୍ଭ କରିବ ଆଣ୍ଡ ଆବଜର୍ଭ ମଧ୍ୟ କରିବ, ଯାହାଦ୍ୱାରା କି ଏଥିରେ ପ୍ୟୁରିଫାଏଡ଼ ଏୟାର ବାହାରିବ, ଯେଉଁଟାକି ଆମର ଗଛର ମଧ୍ୟ କାମ। କିନ୍ତୁ ଏହା ଗଛ ଭଳିଆ ତ କାମ କରିପାରିବନି, ହେଲେ ବି ସେଇ ପରିମାଣର ମଧ୍ୟ କାମ କରିପାରିବ। ଏଥିରେ ମୁଁ କାର୍ବନ ଡାଇଅକ୍ସାଇଡ଼ ଯେତେବେଳେ ଫ୍ୟାକ୍ଟ୍ରିରୁ ଆସିବ, ସେତେବେଳେ ସେ ଏଇପଟ ଦେଇକି ଆସିକି ଏଥିରେ ପ୍ୟୁରିଫାଏ ହେବ। ପ୍ୟୁରିଫାଏ ହେବା ଦ୍ୱାରା ତାପରେ ଏପଟରେ ପ୍ୟୁରିଫାଏଡ଼ ଏୟାର ବାହାରିବ। ଯେମିତିକି ମୁଁ ଏବେ ଚଲେଇକି ଦେଖାଇ ଦେଉଛି, ଦେଖନ୍ତୁ। ଏଇପଟେ ଏଇଠୁ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଗଲେ ଏଇଠି ପ୍ୟୁରିଫାଏଡ଼ ଏୟାର ଏମିତି ବାହାରୁଛି। ଆଉ ସେଇ ବାହାରୁଛି ନା ନାହିଁ, ସେଇଟା ମୁଁ ଦେଖିବା ପାଇଁ କିଛି ସୋଲରକୁ ଗୁଣ୍ଡ କରି ଏଠି ପକେଇଛି, ଯାହାଦ୍ୱାରା ଜଣାପଡ଼ିବ ଯେ ଏଇଟା ପଡ଼ୁଛି ବୋଲି, ଉଡ଼ୁଛି ବୋଲି। ଦେଖନ୍ତୁ। Thank you sir.
ମୁଁ କ୍ଲାସ 10ର ଛାତ୍ରୀ ଅଟେ ଏବଂ ମୁଁ ଟାଙ୍ଗପଡ଼ା ହାଇସ୍କୁଲରୁ ଆସିଅଛି। ଆଜି ମୁଁ ଏଠାରେ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ ନିଜ ପ୍ରୋଜେକ୍ଟ ପ୍ରସ୍ତୁତ କରିଛି। ଆଜି ମୁଁ ଏଠାରେ ନିଜର ପ୍ରୋଜେକ୍ଟ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ ଦେବାକୁ ଯାଉଛି। ଆମ ଦୈନନ୍ଦିନ ଜୀବନରେ ଆମେ ବହୁ ପ୍ରକାର ୱେଷ୍ଟ କିମ୍ବା ବର୍ଜ୍ୟବସ୍ତୁ ଦେଖିଥାଉ ଏବଂ ସେଗୁଡ଼ିକୁ ବହୁତ ବହୁ ଲୋକ ପକେଇ ଦିଅନ୍ତି, ଯାହାଫଳରେ ଆମ ମାଟି ପ୍ରଦୂଷିତ ହୋଇଥାଏ ତଥା ଆମ ସେଗୁଡାକୁ ଜାଳି ମଧ୍ୟ ଦିଅନ୍ତି, ଯାହାଫଳରେ ଆମ ବାୟୁ ମଧ୍ୟ ପ୍ରଦୂଷିତ ହୋଇଥାଏ। ତ ସେଥି ଯୋଗୁଁ ଆମେ ଏଇ ପ୍ରୋଜେକ୍ଟଟା ନେଇକି ଆସିଛୁ। ଏଠାରେ ଆମେ ମେକଡୋନାଲ୍ଡ ଆଉ ଡୋମିନୋଜ ଆଉ KFC ର ମଡେଲ ପ୍ରସ୍ତୁତ କରିଛୁ। ଏଗୁଡ଼ିକ ଅତ୍ୟଧିକ ପ୍ଲାଷ୍ଟିକ ଏଥିରେ ଅତ୍ୟଧିକ ବ୍ୟବହାର କରାଯାଏ। ତେଣୁକରି ଏଠାରେ ଆମେ ଦୁଇଟା ଡଷ୍ଟବିନ ଲଗେଇଛୁ ଏବଂ ଏଥିରେ ସଂଗ୍ରହିତ ଯେତେ ବର୍ଜ୍ୟବସ୍ତୁ ଅଛି, ସେଗୁଡ଼ିକୁ ଆମେ କନଭେୟର ବେଲ୍ଟ ମାଧ୍ୟମରେ ଦୁଇ ଭାଗରେ ବିଭକ୍ତ କରୁ। ଯେମିତିକି ଆମେ ଅଦା କନଭେୟର ବେଲ୍ଟରେ ଅଦା ବର୍ଜ୍ୟବସ୍ତୁକୁ ଆମେ ଅଦା ବର୍ଜ୍ୟବସ୍ତୁ ଡଷ୍ଟବିନରେ ରଖିବା ଏବଂ
ଲକ୍ଷ୍ମୀ ସାହୁ। ମୁଁ ଗଭର୍ଣ୍ଣମେଣ୍ଟ ପ୍ରେସ୍ ପାଟନାରୁ ଆସିଛି। ମୁଁ ସପ୍ତମ ଶ୍ରେଣୀରେ ପଢେ। ମୋ ପ୍ରୋଜେକ୍ଟର ଟପିକ ହେଉଛି ୱେଷ୍ଟ ମ୍ୟାନେଜମେଣ୍ଟ। ଆମେ ପ୍ରତିଦିନ ଯାହା ବି ବ୍ୟବହାର କରୁ, ସେଥିରୁ କିଛି ନା କିଛି ବର୍ଜ୍ୟବସ୍ତୁ ବାହାରିଥାଏ। ଆମେ କିପରି ସେଇ ବର୍ଜ୍ୟବସ୍ତୁକୁ ପୁନଃ ବ୍ୟବହାର ଯୋଗ୍ୟ କରିପାରିବା, ସେ ବିଷୟରେ ମୋର ପ୍ରୋଜେକ୍ଟ। ଆମେ ଡଷ୍ଟବିନ ୟୁଜ କରିବା ଉଚିତ। ଡଷ୍ଟବିନ ଗୁଡ଼ିକୁ ଅଲଗା ଅଲଗା କରିବା ଉଚିତ, ଯେପରି ଆମେ ଆବର୍ଜନା ଗୁଡ଼ିକୁ ଅଲଗା ଅଲଗା କରି ରଖିପାରିବା। ମୁଁ ଏଠାରେ କିଛି ଆବର୍ଜନା ଡଷ୍ଟବିନ ତିଆରି କରିଛି, ଦେଖନ୍ତୁ। ଗୋଟିଏ ୱେଟ୍ ୱେଷ୍ଟ ଏବଂ ଅନ୍ୟଟି ଡ୍ରାଇ ୱେଷ୍ଟ। ଏଠାର ଲୋକମାନେ ଏଇଠି ଆବର୍ଜନା ଗୁଡ଼ିକୁ ଅଲଗା ଅଲଗା କରି ପକାଇବେ, ଓଦା ମଇଳା ଗ୍ରୀନ ଡଷ୍ଟବିନରେ ଏବଂ ଶୁଖିଲା ମଇଳା ବ୍ଲୁ ଡଷ୍ଟବିନରେ। ଏବଂ ଏହି ଡଷ୍ଟବିନ ଗୁଡ଼ିକରେ ମଧ୍ୟ ଯାହା ସଂରକ୍ଷିତ ହେଇ, ଯୋଉ ଆବର୍ଜନା ଗୁଡ଼ିକ ମଧ୍ୟ ସଂରକ୍ଷିତ ହେଇ ଥିବ, ତାକୁ ଆମେ ମାଟିରେ ମିଶି ଯାଉଥିବା ଆବର୍ଜନା ଗୁଡ଼ିକୁ ଆମେ ଏଇ ଡମ୍ପିଂ ସେଣ୍ଟରରେ ରଖିବା ଏବଂ ମାଟିରେ ମିଶୁନଥିବା ଆବର୍ଜନା ଗୁଡ଼ିକୁ ଆମେ ଫ୍ୟାକ୍ଟ୍ରିକୁ ପଠାଇବା, ଯେପରି ସେଗୁଡିକ ଆଉଥରେ ପୁନଃ ବ୍ୟବହାର ଯୋଗ୍ୟ ହେଇପାରିବ। କିନ୍ତୁ କିଛି ଆବର୍ଜନା ଅଛି, ମାନେ ଫ୍ୟାକ୍ଟ୍ରିରେ ମଧ୍ୟ ପୁନଃ ବ୍ୟବହାର ଯୋଗ୍ୟ ହେଇପାରିବନି। ତା ପାଇଁ waste to energy plant ଅଛି। ଏଇଟା ହଉଛି ସେଇ ୱେଷ୍ଟ ଟୁ ଏନର୍ଜି ପ୍ଲାଣ୍ଟ। ଏଇଠି ଆବର୍ଜନା ଗୁଡ଼ିକୁ ସଂରକ୍ଷିତ କରାଯିବ ଏବଂ ଏଇଠି ଯେତିକି ପରିମାଣରେ ଦରକାର ଏଠି ଅଣାଯିବ। ଏଇଟା ହଉଛି ଜଳାଇବା କୋଠରୀ। ଜଳାଇବା କୋଠରୀ, ଏଇ ଆବର୍ଜନା ଗୁଡ଼ିକ ଏଇଠି ଜଳାଯିବ। ଜଳାଇକି ତାର ଯୋଉ ତାପ ବାହାରିବ, ତାପକୁ ଏଠି ଯନ୍ତ୍ର ଦ୍ଵାରା ବାଷ୍ପ କରାଯିବ। ଏଇ ବାଷ୍ପ ଉପରକୁ ଯାଇ ଟରବାଇନ ଘୁରେଇବ। ବାଷ୍ପ ଟରବାଇନ ଘୁରାଇ ବିଦ୍ୟୁତ ଉତ୍ପନ୍ନ ହେବ। ଏବଂ ଏଇ ଆବର୍ଜନା ଗୁଡ଼ିକ ଯୋଉ ଜଳାଇବା ଦ୍ଵାରା ଯୋଉ ବିଷାକ୍ତ ଗ୍ୟାସ ବାହାରିଲା, ତାକୁ ଏଇ ମେସିନ ଦ୍ଵାରା ସ୍ୱଚ୍ଛ କରାଯାଇ ବାୟୁମଣ୍ଡଳକୁ ଛଡ଼ାଯିବ। ଏବଂ ୟାଠୁ ଯୋଉ ଆବର୍ଜନା ଜଳାଇବାର ଯୋଉ ବଳକା ଅବଶିଷ୍ଟକୁ ଆମେ ଇଟା, ଗୋଡି, ଚିପ୍ସ କରି ରାସ୍ତା କାମ, ଘର କାମରେ ବ୍ୟବହାର କରିପାରିବା।
My class is 7. My school name is DB High School, Turbanga. My project name is organic farming. ପ୍ରାକୃତିକ କୃଷି। ପ୍ରାକୃତିକ କୃଷିର ଲକ୍ଷ୍ୟ ହେଉଛି ପରିବେଶ ସଂରକ୍ଷଣ କରିବା ଏବଂ ସ୍ଥାୟୀ କୃଷିକୁ ଉତ୍ସାହିତ କରିବା। ସ୍ଥାୟୀ କୃଷିକୁ ଉତ୍ସାହିତ କରିବା, ମାଟିର ଉର୍ବରତାକୁ ବଢାଇବା ଏବଂ ସ୍ଥାୟୀ କୃଷିର ଲକ୍ଷ୍ୟ ହେଉଛି ପରିବେଶର ସନ୍ତୁଳନ ରକ୍ଷା କରିବା ଏବଂ ପରିବେଶରେ ହେଉଥିବା ବାୟୁ ପ୍ରଦୂଷଣ ଏବଂ ବିଷାକ୍ତତା ଗ୍ୟାସକୁ ଏଡାଇବା। ପ୍ରାକୃତିକ କୃଷି ଦ୍ୱାରା ପ୍ରାକୃତିକ କୃଷିରେ ହେଇଥିବା ଖାଦ୍ୟ ମଧ୍ୟ ଆମ ଶରୀର ପାଇଁ ବହୁତ ସୁସ୍ଥ ହୋଇଥାଏ। ପ୍ରାକୃତିକ କୃଷି ଏହା ଏକ ଚାଷ ଯେଉଁଥିରେ ଗାଈ ଗୋବର ଏବଂ ଜୈବିକ ସାର ବ୍ୟବହାର ମଧ୍ୟ ହୋଇଥାଏ। ଇଏ ଆମର ଜଳ ସଂରକ୍ଷଣ। ଜଳ ସଂରକ୍ଷଣ ସୋଲାର ପାୱାର ଦ୍ୱାରା ଏଠି ପାଣି, ବର୍ଷା ପାଣି ଜମିଥିଲେ ସୋଲାର ପାୱାର ଦ୍ୱାରା ପାଣି ଏଇ ବର୍ଷା ଜଳ ଟାଙ୍କିକି ଆସିବ, ଟାଙ୍କିରୁ ଚାଷ କାର୍ଯ୍ୟରେ ଲାଗିବ। ଇଏ ଗୋବର, ଗୋବର ପାଣିରୁ ବାୟୋଗ୍ୟାସ ସୃଷ୍ଟି ହଉଛି। ବାୟୋଗ୍ୟାସ କୃଷି କାର୍ଯ୍ୟରେ ସାହାଯ୍ୟ କରିଥାଏ ପ୍ରାକୃତିକ କୃଷି।
ମୋର ନାମ ଆଦିତ୍ୟ କୁମାର ମଣ୍ଡଳ। ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଖେଳିଡାଙ୍ଗିର ନବମ ଶ୍ରେଣୀର ଛାତ୍ର। ଆଜି ଏହି ବ୍ଲକ ସ୍ତରୀୟ ଏକ୍ଜିବିସନରେ ମୁଁ ଆକ୍ୱାପନିକ୍ସ ନାମକ ସାଇନ୍ସ ପ୍ରୋଜେକ୍ଟର କିଛି ଉପସ୍ଥାପନ କରିବାକୁ ଆସିଅଛି। ପ୍ରଥମେ ମାଛକୁ କିଛି ଖାଦ୍ୟ ଦେବା। ସେ ଯାହା ୱେଷ୍ଟ, ମାଛର ୱେଷ୍ଟ ପମ୍ପ ମାଧ୍ୟମରେ ବୋତଲ ଭିତରକୁ ଯିବ। ଏଥିରେ ଅଛି ନାଇଟ୍ରୋଜେନସ୍ ୱେଷ୍ଟ ଏବଂ ଅଙ୍ଗାରକାମ୍ଳ ଗ୍ୟାସ, ଯାହାକୁ ଗଛମାନେ ଗ୍ରହଣ କରିଥାନ୍ତି। ତାପରେ ମାଧ୍ୟାକର୍ଷଣ ବଳ ସାହାଯ୍ୟରେ ଜଳ ପୁନର୍ବାର ଟବ୍ ଭିତରକୁ ଖସି ଆସିବ। ଏଥିରେ ଆମର 95% ଜଳ ସଞ୍ଚୟ ହେଇପାରୁଛି ଏବଂ 5% ଜଳରେ ଆମର ଚାଷ ହେଇପାରୁଛି। ଏଥିରେ ଆମେ ଜାଣିଲେ ମାଛ ଜଳକୁ ମଇଳା କରିଥାଏ ଏବଂ ଗଛ ତାହାକୁ ସଫା କରିଥାଏ। ଏଥିରେ ଆମର ଜଳର ସମସ୍ୟା ମଧ୍ୟ କମି ପାରୁଛି।
ମୋ ନାଁ ଆଶୁତୋଷ ପାଣିଗ୍ରାହୀ। ମୁଁ ରାଜନଗର ହାଇସ୍କୁଲରୁ ଆସିଛି। ମୁଁ ନେଇଛି ଆର୍ଥକ୍ୱେକ୍ ଆଲାରାମ, ଯାହାକି ଆମେ ଭୂମିକମ୍ପ ସମୟରେ ଆଲାରାମ ବାଜିବ, ଯେପରିକି ଏଇଟା ଆଲାରାମ ବାଜିବ ଏବଂ ଆମେ ସତର୍କ ହୋଇ ସୁରକ୍ଷା ଜାଗାକୁ ଯାଇପାରିବା।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୁଢ଼ିକାପଟିରୁ ଆସିଛି। ଆଉ ମୋର ପ୍ରକଳ୍ପର ନାମ ହଉଛି ବୁନ୍ଦା ଜଳସେଚନ। ଆଉ ମୋ ପ୍ରାୟ ପୃଥିବୀ, ଭାରତ ଏକ କୃଷି ପ୍ରଧାନ ଦେଶ। ଭାରତର ପ୍ରାୟ 70% ଲୋକ କୃଷି ଉପରେ ନିର୍ଭର କରିଥାନ୍ତି। ତ ଆମେ କିପରି ଏଇ ଜଳଟିକୁ ଆମେ ସଂରକ୍ଷଣ କରି ରଖିପାରିବା, ସେଇ ପଦ୍ଧତି ବିଷୟରେ ଆମେ ଏଗୁଡାକ କରୁଛୁ।
ସେଇଟାକୁ କି ଆମେ ତ ସମସ୍ତଙ୍କର ଏବେ ଆକ୍ୱାଗାର୍ଡ ମିଳିବନି ନା ଏଗୁଡାକ, ସେଥିପାଇଁ ଏଇଟା ଗ୍ରାମାଞ୍ଚଳ ପାଇଁ ଅଣା ହେଇଛି। ଏଇଠି ସବୁ ସମୁଦ୍ର ପାଣି ଆଉ ଘର ଯୋଉ ଅପରିଷ୍କାର ପାଣି ଏଇଠି ଦିଆଯିବ। ତ ଏଇଠି ମଟର ଚଲେଇକି ଏଇଠିକି ଅଣାଯିବ। ଏଇଠି ଯେତିକି ମଇଳା ଅଂଶ ଥିବ ଏଇଠି ଅଧା ଲାଗିଯିବ, ବଡ କୋଡିଏ ଲାଗିଯିବ। ଆଉ ଯେତିକି ବାହାରିବ ସବୁ ଏଇଠି, ଆଉ ଯେତିକି ବଢିବ ସବୁ ଏଇ ଛୋଟ ଗୋଡେ ଲାଗିଯିବ। ତାପରେ ଅଙ୍ଗାର ବି ସେଇଠି କିଛି ମଇଳା ଅଂଶ ଟାଣି ନେଇଯିବ। ତାପରେ ଆସିବ ବାଲିକୁ। ବାଲିରେ ଛୋଟ ଛୋଟ ଯୋଉ ସବୁ ତ ଏଠି ରଖିପାରିବନି ନା, ସେଥିପାଇଁ ଛୋଟ ଛୋଟ ବି ଏଇଠି ଅଣାଯିବ। ବାଲି ଛୋଟ ଛୋଟ କାଠି କୁଟା ଲାଗିଯିବ। ଆଉ ଟିସୁ ପେପର ଅଛି, ଟିସୁ ପେପର ତଳେ ଅଛି ଏ ତୁଳା, ତୁଳାରେ ବି କିଛି ଯୋଉ ବାଲି, ଛୋଟ ଛୋଟ ବାଲି ଲାଗି ରହିଯିବ ଆଉ ପୁରା ଛୋଟ ଛୋଟ କୁଟିଆ ବି ରହିଯିବ। ତାପରେ ଏଇ ପାଣିକୁ ଆମେ
2ର ସ୍କୋୟାର 4 ଆଉ 2ର କ୍ୟୁବ୍ 8। ତ ଆମେ ସହଜରେ ବୁଝିବା ପାଇଁ ସେମିତି କରିଛୁ। 3ର ସ୍କୋୟାର 9, 3ର କ୍ୟୁବ୍ 27, 4ର ସ୍କୋୟାର 16, 4ର କ୍ୟୁବ୍ 64, 5ର ସ୍କୋୟାର 25, 5ର କ୍ୟୁବ୍ 125।
ସାରିଦେଲା, ସାରିଦେଲା।